ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ, ଲାଇଫକୁ ଫୁଲ୍ ଟୁ ଏନ୍ଜୟ କରୁଥିବେ। ତ ଷ୍ଟାର୍ଟ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ବ୍ଲଗ୍ ଭଲ ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଏବେ ଆମେ ଯିବା ବାଡ଼ିକୁ ବୁଲାବୁଲି କରିବା ପାଇଁ, କାରଣ ଟିଆ ବସୁଛନ୍ତି, ଖାଇ ଦେଉଛନ୍ତି, ଆମର ଭେଣ୍ଡି ଖାଇ ଦେଉଛନ୍ତି। ତ ଚାଲନ୍ତୁ ଯିବା ବାଡ଼ିକୁ। ମୁଁ ବାଡ଼ି ପହଞ୍ଚିଲେ ଆପଣମାନଙ୍କୁ ଦେଖିବି ଆମର କ'ଣ ଲଗା ହେଇଛି ବାଡ଼ିରେ। ଚାଲନ୍ତୁ ଯିବା ବାଡ଼ିକି। ଆମେ ଫାଇନାଲି ବାଡ଼ିରେ ପହଞ୍ଚି ସାରିଲିଣି। ଏବେ ଆପଣମାନଙ୍କୁ ମୁଁ ଦେଖାଉଛି ବାଡ଼ି ଆମର କେମିତି ହେଇଛି। ଚାଷ ହେଉଛି ଆମର ବାଡ଼ିରେ ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଚାଷ ହୁଏ। ତ ଆପଣମାନଙ୍କୁ ମୁଁ ଦେଖାଉଛି ବାଡ଼ି। ଦେଖିପାରୁଥିବେ ଭେଣ୍ଡି ଗଛ ଲାଗିଛି, ଭେଣ୍ଡି ବି ଧରିଛି ଗଛରେ। ଏଠି ଲାଗିଛି ଭେଣ୍ଡି ଗଛ, ଏପଟରେ ବି ଲାଗିଛି ଭେଣ୍ଡି ଗଛ। ସମସ୍ତେ ଭେଣ୍ଡି ଲଗେଇଛନ୍ତି ଆମର ଏଠି। ଆମର ମାନେ ଭେଣ୍ଡି ଲଗେଇଛେ ଆମେ। ଆଉ ସେପଟରେ ସବୁ ବାଇଗଣ ଲାଗିଛି। ଆଉ ଦେଖିପାରୁଥିବେ ଭେଣ୍ଡି ବି ଧରିଛି, ଭେଣ୍ଡି ଆମର ଗଛରେ। ଏପଟରେ ସବୁ ମାନେ ଭେଣ୍ଡି ଆଜି ବି କଟାଯିବ। ଭେଣ୍ଡି ଆମର ହାଟକୁ ମାର୍କେଟ ନେବେ, ମାନେ ମୋ ବାପା ମାର୍କେଟ ନେଇକି ଯିବେ। ତ ସେଥିପାଇଁ ଭେଣ୍ଡି ବି ଆଜି କଟାଯିବ। ଟିଆ ଖାଇଯାଉଛନ୍ତି, ମାନେ ଟିଆ ଆସିକି ଭେଣ୍ଡି ସବୁଦିନ ଦେଖିବୁ ଖାଣ୍ଡିଆ ହେଇକି ପଡ଼ିଥିବ ତଳେ, ଭେଣ୍ଡି ସବୁ ଖାଇଯାଉଛନ୍ତି। ଏପଟରେ ସବୁ ମାନେ ଚାଷ ପ୍ରତ୍ୟେକ ବର୍ଷ, ଫାଙ୍କା କେହି ବେଳ ରୁହେନି ଜାଗା, ସବୁବେଳେ ଏନି ଟାଇମ୍ ଚାଷ। ଏଗା ସବୁ ବାଇଗଣ ଲାଗିଛି, ଦେଖିପାରୁଥିବେ। ଏଗା ହେଉଛି ମୋ କକା ଘର, ତାଙ୍କର ବାଇଗଣ ଲଗେଇଛନ୍ତି। ଆଉ ସେପଟରେ ବି ଚାଷ ହେଇଛି, ସେପଟରେ ବି ଭେଣ୍ଡି ଲାଗିଛି। ଏଠି ଖାଲି ମଝିରେ ବାଇଗଣ ଲାଗିଛି। ଏଟା ବି ମୋ କକା ଘର, ଏ ବି ମୋ କକା ଘର। ଏଗା ଆଖୁ ଗଛ, ଏସବୁ ଆଖୁ ଗଛ ଲାଗିଛି, ତାଳ ଗଛ ଅଛି। ମାନେ ଭେଣ୍ଡି ଆମର ସବୁଦିନ କଟା ହେବା କଥା, କିନ୍ତୁ ପ୍ରତ୍ୟେକ ମାନେ ପାଳି ଅଛି ଆମର, ସେମିତି କାଟା ହୁଏ, କାରଣ ହାଟ ନେବା ପାଇଁ ମାର୍କେଟ। ଏଟା ଆମର ଜାମୁ ଗଛ, ଦେଖିପାରୁଥିବେ। ଜାମୁ ଗଛ ବଡ଼ ହେଇଯାଇଛି ଆମର। ଛୋଟ ଥିଲା, ବହୁତ ଛୋଟ ଥିଲା, ଏବେ ବଡ଼ ହେଇଯାଇଛି। ଆଉ ମୁଁ ହଷ୍ଟେଲରେ ଥିଲି ଯେତେବେଳେ, ସେ ଛୋଟ ଥିଲା ବହୁତ। ମାନେ ପ୍ରତ୍ୟେକ ବର୍ଷ ଚାଷ ହୁଏ, ପ୍ରତ୍ୟେକ ବର୍ଷ, କେବେ ବି ଫାଙ୍କା ହୁଏନି। ଯେମିତି ଧାନ ଚାଷ ହୁଏ, କିଛି ମାସ ଫାଙ୍କା ରୁହେ କାଟି ସାରିଲା ପରେ, କିନ୍ତୁ ଆମର ଏଇଟା ଫାଙ୍କା ରହିବାର ନାହିଁ, ଏନି ଟାଇମ୍ ଚାଷ ଚାଲେ। ଆମର ନଦୀ କଡ଼ିଆ ଲୋକ, ସେଥିପାଇଁ ପଟୁ ମାଟିରେ ଚାଷ ହୁଏ। ଆଉ ଦେଖିପାରୁଥିବେ। ଏବେ ଆମେ ତ ଯାଉଛେ ନଦୀକୁ। ବାଡ଼ି ତ ବୁଲେଇଲି, ଆପଣମାନଙ୍କୁ ଦେଖେଇଲି, ବାଡ଼ି ଭିତରକୁ ପଶିଲି। ତ ଆପଣମାନଙ୍କୁ ବାଡ଼ି କେମିତି ହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଏବେ ଆମେ ନଦୀକି ଯାଉଛେ ଟିକେ ବୁଲାବୁଲି କରିବା ପାଇଁ। ସକାଳ ସମୟରେ ନଦୀକି ବୁଲାବୁଲି କରିବାକୁ ଯାଉଛେ। ଆଉ ତ ଆମର କନ୍ଦା ଭାଇ ବି ଆସିଥିଲେ, ସିଏ ବି ଆଗୁଆ ପଳେଇଛନ୍ତି, ତ ମୁଁ ପଛରେ ଆସୁଥିଲି। ଆଉ ତ ବାଡ଼ି ଦେଖିକି ମାନେ ଆମର ଯେମିତି ବାଡ଼ିର ଚାଷ ହେଉଛି, ମାନେ ଫଳ ତ ଧରୁନି, ଅଳ୍ପ ଅଳ୍ପ ଧରେ ଫଳ, ଖାଲି ଚାଷ ଅଧିକା କରାହେଉଛି। ମାନେ ପ୍ରତ୍ୟେକ ବର୍ଷ ଗୋଟେ ଜାଗାରେ ଚାଷ ହେଲେ ସେଇଟା ଠିକ୍ ଚାଷ ହେଇପାରିବନି, କାରଣ ତା ତ ମାନେ ଆମେ ଲଗାଇଦେଲେ ଗଛ ହେଉଛି ଉଠିଯିବ ସିନା, ଫଳ ଧରିନେବ, ଗୋଟେ ବର୍ଷ ଧରିନେଲା, ତାପରେ ବର୍ଷ କାରଣ ଫଳ କମ୍ ଧରିବ, ମାଟିର ଉର୍ବରତା ସିଏ କମେଇଦେବ। ଯେ ଗଛଟା ଥିବ ସିଏ ସବୁ ଜିନିଷ ନେଇଯିବ। ତ ସେଥିପାଇଁ ସେଠି ଅଳ୍ପ ଚାଷ ହେବ। ଧର କରିବ ଚାଷ, ବର୍ଷେ କରିବ, ତାପରେ ଆଉ ଗୋଟେ ବର୍ଷ ଧର ରହିଗଲା, ସେ ଗୋଟେ ବର୍ଷ ପରେ ଆଉ ବର୍ଷେ ଚାଷ କରିବ, ତାହେଲେ ସେମିତି ହେଲେ ଫଳ ଅଧିକା ଧରିବ, ଆଉ ଏମିତି ତ କମ୍ ଧରିବ। ଆମର କନ୍ଦା ଭାଇ ଆଗରେ ଚାଲିଛନ୍ତି, ଆପଣମାନଙ୍କୁ ମୁଁ ଦେଖୁଛି। ତ ନଦୀ ଭିତରକୁ ଓହ୍ଲେଇ ଗଲେ ସାଙ୍ଗେ ସାଙ୍ଗେ। ଆଉ ଆମେ ତ ଚାଲିଛେ ରାସ୍ତାରେ, ଆମର ସେଇ ନଦୀ ରାସ୍ତା ଖରାପ ହେଇଛି। ବୁଲା ମାନେ ସକାଳୁ ଉଠିଲେ ଆମର ବୁଲାବୁଲିଟା ନିହାତି, କାରଣ ବୁଲିବାକୁ ଆସିଥିବା ନିହାତି। ନଦୀକି ହଉ କି ଆମର ସେପଟର ଖଟା ମହାଦେବ ମନ୍ଦିର ଅଛି, ସେପଟେ ଯାଏ ବୁଲାବୁଲି କରିବା ପାଇଁ ଚାଲି ଚାଲି। ସକାଳୁ ଉଠିକି ଘରେ ବସିବାର ନାହିଁ, ବୁଲାବୁଲିଟା କମ୍ପଲସରି।
ଆମର ବାସ୍ 7ଟା ବାଜିବ, ଘରେ ପହଞ୍ଚିଯିବା ଆରାମସେ। ଆମେ ଫାଇନାଲି ନଦୀରେ ପହଞ୍ଚି ସାରିଲେଣି। ଏବେ ଆପଣମାନଙ୍କୁ ମୁଁ ଦେଖାଉଛି ନଦୀ, କାରଣ ନଦୀ ତ ଆପଣମାନେ ଗୋଟେ ଭିଡ଼ିଓରେ ନିହାତି ଦେଖିଥିବେ। କାରଣ ମୁଁ ଏବେ ଏମାନଙ୍କ ସାଥିରେ ଆସିଥିଲି, ପଳାଉଛନ୍ତି ସେମାନେ ଘରକୁ, ଦେଖିପାରୁଥିବେ ପଛଆଡ଼େ। ତ ଆମେ ଏବେ ନଦୀ ଟିକେ ଦେଖେଇଦେବୁ, କାରଣ ନଦୀକି ଆସିଥିଲି। ତ ଏବେ ଯିବା, ପଳେଇବା ଆମେ ବି। ତ ଚାଲନ୍ତୁ, ଦେଖିପାରୁଥିବେ ନଦୀରେ ଟିକେ ପାଣି ଅଧିକା ହେଇଯାଇଛି। ମାନେ ମେଘ ହେଇଥିଲା ନା, ପାଣି ଅଧିକା ହେଇଯାଇଛି। ବହୁତ ଦିନ, ମାନେ 3 ଦିନ ତଳେ ଆସିଥିଲି, ମେଘ ହେଇକି ପାଣି ଅଧିକା ହେଇଯାଇଛି। ତ ଆଉ ଏବେ ନଦୀ ଭିତରକୁ ପଶି ହେବନି, କାରଣ ପାଣି ପୁରା ଏଇଠି ପାଖାପାଖିରେ ଅଛି। ନଦୀ ମାନେ ମେଘ ହେଲା ମାତ୍ରେ ପାଣି ଟିକେ ଅଧିକା ହେଇଯାଇଛି। ଏବେ ଆମେ ପଳେଇବା, ପଳାଉଛନ୍ତି, ଆମେ ବି ପଳେଇବା। ଆଉ ଭାଇ ଆମର ଆଗରେ ଅଛନ୍ତି। ଦେଖନ୍ତୁ, ସବୁ ତିଆରି ଚାଲିଛି। ତ ଆମେ ଆସିକି ଫାଇନାଲି ଘରେ ପହଞ୍ଚି ସାରିଲେଣି। ଏବେ ଖାଇବା, ଖାଇକି ଦୋକାନ ପାଖକୁ ଯିବା। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ନମ୍ବର ଟିକେ ଅଛି, ଭେରିଫାଏ କରିବି। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ଚ୍ଚ ମାରିଲାକୁ ଟିକେ ବାହାରୁନି, ତାକୁ ବି କରିବି। ତ ମୁଁ ତ ମୋ ମୋବାଇଲରେ କରିବି, ସେତେବେଳେ ତ ଭିଡ଼ିଓ ବନେଇ ହେବନି ସେଟା ପାଇଁ। ତ ଏବେ ଯାଉ ଯିବି ଖାଇଦେଇକି। ତ ଆମର ଟୁକୁନ ଭାଇ ଆସିବେ, ସିଏ କହିବେ ମୋତେ। ସେ ଟିକେ ଜାଣିଛନ୍ତି କେମିତି, ସେ ଆଗରୁ ଥରେ କରିଥିଲେ କାହାର, ସେ ଜାଣିଛନ୍ତି, ସେ କହିବେ ମୋତେ। ତ ମୁଁ ଏବେ ଖାଇଦିଏ ଦୁଇଟା, ତାପରେ ଯିବା ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ନମ୍ବର ଭେରିଫାଇ କରିତେ। ତ ଫାଇନାଲି ମୁଁ ଦୋକାନରେ ପହଞ୍ଚି ସାରିଲିଣି। ଏବେ ଦୋକାନ ବନ୍ଦ ଅଛି, ଆମେ ଏବେ ଖୋଲିବା ଦୋକାନ। ତ ତାପରେ ଆସିବେ ଆମ ଟୁକୁନ ଭାଇ, ଆମେ ବସିବା ଟିକେ କିଛି ସମୟ। ଟୁକୁନ ଭାଇ ଆସିଲେ ଆମେ ନମ୍ବର ଭେରିଫାଇ କରିବା। ଏବେ ଦୋକାନ ଖୋଲିବା। ଟିକେ ଛୋଟିଆ ଦୋକାନଟା, ଦେଖିପାରୁଥିବେ। ଚାବି ଏବେ ଖୋଲିବା। ଚାବି ଖୋଲିଯା ସେମିତି। ଏବେ ଆମେ ଦୋକାନ ଖୋଲି ସାରିଲେଣି, ଦେଖିପାରୁଥିବେ। ଛୋଟିଆ ଦୋକାନ। ଆମେ ଫାଇନାଲି ନମ୍ବର ଭେରିଫାଇ କରିସାରିଲୁ। ଆଉ ଆମର ଯେଉଁ ଚ୍ୟାନେଲ୍ ସର୍ଚ୍ଚ ମାରିଲେ ଯେଉଁ ବାହାରିବ ଚ୍ୟାନେଲ୍, ତାହା ତ ହେଇପାରିଲାନି, କାରଣ ସେଟା ପିସିରେ ହେବ। ଆମେ ପିସି ତ ମାଣତ୍ରୀ ଏଇଠୁ ଯାଇତେ ପଡ଼ିବ, 5 କିଲୋମିଟର ବାଟ। ତ ପିସିରେ କରାଯିବ। ଆଉ ସନ୍ଧ୍ୟା ହେଲେ ମୁଁ ଯିମି, ପ୍ରାୟତଃ ଭେରିଫାଇ କରତେ ଯିବି ଆମର ଚ୍ୟାନେଲ୍ଟାକୁ। ଆଉ ନମ୍ବର ତ ମୁଁ କରିଦେଲି, ଅଲରେଡ଼ି ଭେରିଫାଇ କରିଦେଲି ନମ୍ବର। ତ ଟୁକୁନ ଭାଇ ବି ତାଙ୍କର ପଳେଇ ଗଲେ ଖାଇବା ପାଇଁ। ତ ଏବେ ତ କ'ଣ କରିବା, ଆଉ ବସିଛେ ଆଉ ଦୋକାନ ପାଖରେ। ଆଉ ଏବେ ଆପଣମାନଙ୍କୁ ମୁଁ ଦେଖାଉଛି, କୁକୁର ଆମର ଧାନ ଗଛ ଖାଉଛି। ତ ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ଦେଖିପାରୁଥିବେ, କୁକୁର ଧାନ ଗଛ ଖାଉଛି। ପ୍ରଥମ ଥର ଦେଖୁଛି କୁକୁର ଘାସ ଖାଉଛି ଆମର। ଚାହିଁ ଦଉଛି। Hey you, eat them grass. ମାନେ ଘାସ ଖାଉଛି, ମାନେ ଭୋକ ଜାଳରେ ତ ଖାଇତେ ମିଳୁନି, ସେ ଘାସ ଖାଉଛି। ଏ ପଳେଇ ଆଇଲା। ଓ ପେଟ ପୁରିଗଲା ସେଠି ଆକାର, ସେ ଖାଇ ଦେଇ ସାରିଲାଣି ନା, ପେଟ ପୁରିଗଲା। ଦେଖିପାରୁଥିବେ, ସେ ଘାସ ଖାଇତେ ଯାଇଥିଲା, ପେଟ ପୁରିଗଲା। ଦେଖିପାରୁଥିବେ, କୁକୁର ଘାସ ଖାଇକି ଆସିଛି, ପୁରା ମୁଣ୍ଡି କରିଦେଇଛି ଘାସ ଖାଇକି। ଏଇ ମାନେ ଧାନ ଗଛ ଖାଇ ଦେଇଛି ଏଇ କୁକୁରଟା।